ଫୁଲକୋବିଟି ସରିବା ଆଗରୁ ଆପଣମାନେ ଫୁଲକୋବିର ଏହି ରେସିପିଟିକୁ ଏହିପରି ଭାବରେ ବନେଇ ଖାଇ ଦେଖନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ଫୁଲକୋବିର କୋପ୍ତାଟିକୁ ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଫୁଲକୋବିର କୋପ୍ତା କରିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ଫୁଲକୋବି। ଫୁଲକୋବିଟିକୁ ମୁଁ ଏଠି ବଡ଼ ବଡ଼ ପାଖୁଡ଼ାରେ କାଟି ନେଇଛି ଆଉ ଗରମ ପାଣିରେ ଦେଇ ଭଲ ଭାବରେ ଧୋଇ ବି ନେଇଛି। ଏବେ ନେବା ଗୋଟିଏ ଗ୍ରେଟର ଆଉ ଫୁଲକୋବିଟିକୁ ସେଥିରେ ଭଲ ଭାବରେ କୋରି ନେବା। ଆପଣମାନେ ଫୁଲକୋବିଟିକୁ ଗ୍ରେଟ୍ କରିବା ସମୟରେ ଧ୍ୟାନ ରଖିବେ ଯେ ଫୁଲକୋବିଟି ଟିକେ ଛୋଟ ଆକାରରେ ଗ୍ରେଟ୍ ହେବା ଦରକାର। ଫୁଲକୋବିର ଡେମ୍ଫଟିକୁ ଆମେ କୋରିବାନି, ତାହାକୁ ଏଠି ବାଦ ଦେବା। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଟା ଦେଖନ୍ତୁ, ମୁଁ ସବୁତକ ଫୁଲକୋବିକୁ ଗ୍ରେଟ୍ କରି ନେଇଛି। ଏବେ ଆମେ ସେଥିରେ ଦେବା ଗୋଟିଏ ଚାମଚ ଲୁଣ। ଫୁଲକୋବିରେ ଲୁଣ ଦେବା ଦ୍ୱାରା ଫୁଲକୋବିରେ ଯେଉଁ ପାଣି ଅଂଶଟି ଥିବ ତାହା ବାହାରିଯିବ। ଏଠି ଯଦି ଫୁଲକୋବିରେ ପାଣିଟି ରହିଯିବ, ତେବେ କୋପ୍ତାଟି ଭଲ ଭାବରେ ପ୍ରସ୍ତୁତ ହେବନି। ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ଫୁଲକୋବିର ପାଣିଟି ବାହାରି ଆସିଛି। ଏବେ ଏହାକୁ ଆମେ ଚିପୁଡ଼ି କରି ଗୋଟେ ବାଉଲରେ ଦେବା। ଏଇଠି ଦେଖନ୍ତୁ, ଫୁଲକୋବିରୁ କେତେ ସାରା ପାଣି ବାହାରିଛି। ଏହା ଯଦି କୋପ୍ତାରେ ରହିଥାନ୍ତା, ତେବେ କୋପ୍ତାଟି ଭଲ ଭାବରେ ପ୍ରସ୍ତୁତ ହୋଇନଥାନ୍ତା। ଏବେ ଆମେ ସେଥିରେ ଦେବା କିଛି କଟା ପିଆଜ। ମୁଁ ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆଉ ଦେବା କିଛି କଟା କଞ୍ଚା ଲଙ୍କା, ଆଉ ଦେବା କୋରା ଅଦା, ତା ସହିତ ଦେବା କିଛି ଜୁଆଣି। ଏଠି ଆପଣମାନେ ଜୁଆଣିଟିକୁ ଟିକେ ହାତରେ କ୍ରସ୍ କରିଦେବେ, ଯାହାଦ୍ୱାରା କି ଜୁଆଣିର ବାସ୍ନାଟି କୋପ୍ତାକୁ ଆସିଯିବ। ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଦେବା ଗରମ ମସଲା ଗୁଣ୍ଡ, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟି ଆମେ ପୂର୍ବରୁ ଫୁଲକୋବି କୋରାରେ ଦେଇଥିଲେ, ଆପଣମାନେ ଦେଖିକରି ଦେବେ। ଏବେ ଏହିସବୁକୁ ବାଇଣ୍ଡିଂ କରିବା ପାଇଁ ଆମେ ସେଥିରେ ଦେବା ବେସନ। ମୁଁ ଏଠି ହାଫ୍ କପ୍ ବେସନକୁ ଦେଇଛି। ବେସନକୁ ଏଠି ଗୋଟିଏ ଥରରେ ଦେବା ନାହିଁ, ଅଳ୍ପ ଅଳ୍ପ ଦରକାର ଅନୁସାରେ ଦେବା। ଏଇ ଦେଖନ୍ତୁ, ମୁଁ ଏଇସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ସେଥିରେ ଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ରଟିକୁ ଆପଣମାନେ ଟିକେ ଅଧିକ ପରିମାଣରେ ଦିଅନ୍ତୁ, ଦେଖିବେ କୋପ୍ତାର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଏଇଟା ଦେଖନ୍ତୁ, ଆମର ଫୁଲକୋବିର ମସଲାଟି ହାତରେ ଧରିଲେ ଗୋଟେ ବଲ୍ ସେପରେ ଆସିଯାଉଛି, ମାନେ ମସଲାଟି ଆମର ଏଠି ଭଲ ଭାବରେ ପ୍ରସ୍ତୁତ ହୋଇଛି। ଏଥର ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଏପଟେ ଦେଖନ୍ତୁ, କଡ଼େଇରେ ମୁଁ ତେଲକୁ ଗରମ କରି ନେଇଛି। ଏବେ ବନେଇ ରଖିଥିବା ଫୁଲକୋବିର ଏଇ କୋପ୍ତାଟିକୁ ଆଣି ତେଲରେ ଗୋଟେ ଗୋଟେ କରି ଦେଇଦେବା। ଏବେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖି କୋପ୍ତାଟିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଆପଣମାନେ ହାଇ ଫ୍ଲେମରେ କୋପ୍ତାଟିକୁ ଛାଣିବେ ନାହିଁ, ନହେଲେ ଉପରୁ ସିନା ସିଝିଯିବ, ଭିତରୁ କଞ୍ଚା ରହିଯିବ। କିଛି ସମୟ ଛାଣି ହେଲା ପରେ ଆମର କୋପ୍ତା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏଥର ଏହାକୁ ତେଲରୁ ଛାଣି ଆଣି ପ୍ଲେଟରେ ରଖିବା। ଏହାକୁ ଆପଣମାନେ ଖାଲି ସ୍ନାକ୍ସ ଭାବରେ ଖାଇ ବି ପାରିବେ। ଏବେ ଆମେ ସେଇ ସେମ୍ ତେଲରେ ଫ୍ରାଏ କରିବା ଆଳୁକୁ। ମୁଁ ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଚୋପା ବାହାର କରି ଏହିପରି ସାଇଜରେ କାଟି ନେଇଛି। ଏବେ ଆଳୁକୁ ମଧ୍ୟ ମିଡ଼ିୟମ ଫ୍ଲେମରେ ଛାଣିବା। ଆଳୁଟି ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏହାକୁ ମଧ୍ୟ ପ୍ଲେଟକୁ ବାହାର କରିନେବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟିଏ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2-3 ଚାମଚ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେବା ଗୋଟିଏ ଚାମଚ ଜିରା, ଆଉ ଦେବା କିଛି ଗୋଟା ଗରମ ମସଲା। ଏଠି ମୁଁ ନେଇଛି ଦୁଇଟି ତେଜପତ୍ର, 8ରୁ 10ଟି ଗୋଲମରିଚ, ଦୁଇଟି ଅଳେଇଚ, ଖଣ୍ଡେ ଡାଲଚିନି, ଖଣ୍ଡେ ଚକ୍ରଫୁଲ ଆଉ 3-4ଟି ଲବଙ୍ଗ। ଏବେ ତେଲରେ ଗରମ ମସଲାକୁ ଦେଇ ଭଲ ଭାବରେ ଭାଜିବା। ଆଉ ଦେବା ସେଥିରେ କିଛି କଟା ପିଆଜ, ତା ସହିତ ଦେବା ଆଉ କିଛି ଅଦା ରସୁଣ ଛେଚା। ଏହି ସବୁକୁ ଲୋ ଫ୍ଲେମରେ ଭାଜିବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ଗୋଟିଏ ମସଲାଟି ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟିଏ ଗ୍ରାଇଣ୍ଡର ଜାରରେ ଦେଇଛି କଟା ଟମାଟୋ। ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଟମାଟୋକୁ କାଟି ନେଇଛି। ତା ସହିତ ଦେବା କିଛି କଟା ପିଆଜ, ତା ସହିତ ଦେବା କିଛି ବାଦାମ। ବାଦାମକୁ ଭାଜି କରି ତା ଚୋପାଟିକୁ ମୁଁ ବାହାର କରିନେଇଛି। ଶେଷରେ ଆମେ ଦେବା କିଛି ଧନିଆ ପତ୍ର। ଏବେ ଏଥିରେ ବିନା ପାଣିକୁ ଦେଇ ଏହାକୁ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ମସଲାଟି ଭଲ ଭାବରେ ବାଟି ନେଇ ଆସିଛି। ଏଥର ଚାଲନ୍ତୁ ଆମର ପିଆଜକୁ ଚେକ୍ କରିବା। ପିଆଜଟି ଏଠି ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏଥର ବାଟି ରଖିଥିବା ମସଲା ପେଷ୍ଟକୁ ଆଣି ଏଥିରେ ଦେବା। ଏହି ସବୁକୁ ଗୋଳେଇ କରି ଆମେ ସେଥିରେ ଦେବା ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ଆଉ ଦେବା ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ଆଉ ଟିକେ ଚଟପଟା ଆସିବା ପାଇଁ ଆମେ ଦେବା ହାଫ୍ ଚାମଚ ଚାଟ୍ ମସଲା। ଶେଷରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ।
ଏବେ ମିଡ଼ିୟମ୍ ଫ୍ଲେମ୍ ରଖି ମସଲାଟିକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲାଟି ଆମର ଟିକେ କଷି ହୋଇ ଆସିଲାଣି। ଏବେ ଆମେ ସେଥିରେ ଦେବା ଛାଣି ରଖିଥିବା ଆଳୁକୁ। ଆଳୁଟି ଦେଇସାରିଲା ପରେ ପୁଣି ଥରେ ଆଳୁ ମସଲାକୁ 2-3 ମିନିଟ୍ କଷି ନେବା। ଏବେ ଆମେ ସେଥିରେ ଦେବା ପାଣିକୁ। ମୁଁ ଏଠି 2 କପ୍ ପାଣିକୁ ଦେଇଛି। ଆପଣମାନେ ଯେଉଁ ଅନୁସାରେ ଝୋଳକୁ ରଖିବେ, ସେଇ ଅନୁସାରେ ଏଠି ପାଣିକୁ ଦେବେ। ଏହି ସବୁକୁ ଭଲ ଭାବରେ ଗୋଳେଇ କରି ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଘୋଡ଼େଇ କରି ଛାଡ଼ିଦେବା। 3ରୁ 4 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଝୋଳର କଲର୍ଟି ପୁରା ବଢ଼ିଆ ଆସିଛି ଆଉ ତରକାରୀଟି ମଧ୍ୟ ଫୁଟି ଯାଇଛି। ଏବେ ଏହି ଷ୍ଟେଜରେ ଆମେ ସେଥିରେ ଦେବା ଛାଣି ରଖିଥିବା ଫୁଲକୋବିର କୋପ୍ତାଟିକୁ। ଏବେ ସେଥିରେ ଦେବା 2ଟି କଞ୍ଚା ଲଙ୍କା। ଏବେ ଏହି ସବୁକୁ ଭଲ ଭାବରେ ଗୋଳେଇ କରି ସିଝିବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଫୁଲକୋବିର କୋପ୍ତା କରିଟି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଶେଷରେ ସେଥିରେ ଦେବା ଅଳ୍ପ କିଛି ଧନିଆ ପତ୍ର। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଫୁଲକୋବି କୋପ୍ତା କରିର ଫାଇନାଲ ଲୁକ୍ଟି ଏକଦମ ରେଡ଼ି। ଏଇ ଦେଖନ୍ତୁ, ଝୋଳଟି ମଧ୍ୟ ପୁରା ପରଫେକ୍ଟ ଅଛି। ତେବେ ଦର୍ଶକ ବନ୍ଧୁ, ଫୁଲକୋବିକୁ ଆପଣମାନେ ଏହିପରି ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଆଜି ମୁଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।